ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀର ଆମେ ଓଡ଼ିଆ ତ କରିଦେଇଥିଲେ, ଠିକ୍ ଅଛି। ଓଡ଼ିଆରେ ଆମେ ଆଗରୁ କରିଦେଇଥିଲେ ସପ୍ତମ ଶ୍ରେଣୀର ଯେଉଁ ହୋମୱାର୍କ ଆମର ଦିଆଯାଇଛି, ଗୃହ କାର୍ଯ୍ୟ ଯେଉଁଟା ସମର ଭେକେସନ୍ର, ସମର ଭେକେସନ୍ ହେଲା ହୋମୱାର୍କ ଯେଉଁ ଦିଆଯାଇଛି, ଠିକ୍ ଅଛି। ତାର ଆମେ ବର୍ତ୍ତମାନ ଓଡ଼ିଆ ତ ଆଗରୁ ଦେଖିଥିଲେ, ସାମାଜିକ ବିଜ୍ଞାନର ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ ତୁମ ରହିବ, ନିଜ ଜିଲ୍ଲାରେ ଥିବା ଯେକୌଣସି ତିନିଟା ମନ୍ଦିରର ବିଷୟରେ ତଥ୍ୟ ସଂଗ୍ରହ କରିବାକୁ କହିଛି। ତ ଚାଲ ବର୍ତ୍ତମାନ ଆମେ ଉତ୍ତର କରିବା। ତ ଦେଖ, ଖୋର୍ଦ୍ଧାରେ ଥିବା, ତ ପ୍ରଥମ କ୍ୱେଶ୍ଚିନ୍ ଦେଖ, ଭୁବନେଶ୍ୱରର ଖୋର୍ଦ୍ଧାରେ ଥିବା ତିନିଟା ପ୍ରସିଦ୍ଧ ମନ୍ଦିର ବିଷୟରେ ବିବରଣୀ ଦିଆଯାଇଛି। ଦେଖ, ପ୍ରଥମ ରହିଲା ଲିଙ୍ଗରାଜ ମନ୍ଦିର। ଲେଖିଦେବ, ଓଡ଼ିଆରେ ବି ଲେଖିପାରିବ ନା, ଲେଖିଦେବ ଓଡ଼ିଆରେ ଲିଙ୍ଗରାଜ ମନ୍ଦିର, ଠିକ୍ ଅଛି। ତ ଲେଖିବ କ'ଣ ନା, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର ସବୁଠୁ ବଡ଼ ଓ ପ୍ରାଚୀନ ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ। ଏହା 11ମ ଶତାବ୍ଦୀରେ ହେଲା ସୋମବଂଶୀ ରାଜାମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏଠାରେ ଭଗବାନ ଶିବଙ୍କୁ ହରିହର ରୂପରେ ଶିବ ଓ ବିଷ୍ଣୁଙ୍କ ଏକତ୍ୱ ପୂଜା କରାଯାଏ, ମାନେ ଶିବ ଆଉ ବିଷ୍ଣୁଙ୍କୁ ପୂଜା କରାଯାଏ ଗୋଟେ ଜାଗାରେ, ତେଣୁକରି ତାଙ୍କୁ କୁହାଯାଏ ହରିହର। ତାପରେ ଦେଖ, ମନ୍ଦିରଟିର ଉଚ୍ଚତା ପ୍ରାୟ ହେବ 180 ଫୁଟ, ଯାହା ଦୂରରୁ ମଧ୍ୟ ଦେଖାଯାଏ। ଏହା କଳିଙ୍ଗ ସ୍ଥାପତ୍ୟ ଶୈଳୀର ଶ୍ରେଷ୍ଠ ଉଦାହରଣ। ମନ୍ଦିର ଭିତରେ ଗର୍ଭଗୃହ, ନାଟମଣ୍ଡପ, ଭୋଗମଣ୍ଡପ ଆଦି ଅଂଶ ଗୁଡ଼ିକ ସବୁ ରହିଛି। ତାପରେ ଲେଖିବ, ଏଠାରେ ମହାଶିବରାତ୍ରି ବହୁତ ଧୁମଧାମରେ ପାଳନ ହୁଏ। ହଜାର ହଜାର ଭକ୍ତ ଏହି ଦିନ ଦର୍ଶନ ପାଇଁ ଏଠାକୁ ଆସିଥାନ୍ତି। ଏଭଳିଆ ତୁମେ ଲେଖିଦେବ, ଠିକ୍ ଅଛି। ନେକ୍ସଟ ଲେଖିବ କ'ଣ ଦେଖ, ଆଉ ଗୋଟେ ମନ୍ଦିର ବିଷୟରେ। ଆଉ ଗୋଟେ ମନ୍ଦିର ତୁମର ରହିବ ମୁକ୍ତେଶ୍ୱର ମନ୍ଦିର ହେଲା। କ'ଣ ରହିବ ନା ଭୁବନେଶ୍ୱରର ମୁକ୍ତେଶ୍ୱର ମନ୍ଦିର ହେଲା। ମୁକ୍ତେଶ୍ୱର ମନ୍ଦିର ଭୁବନେଶ୍ୱରର ଏକ ସୁନ୍ଦର ଓ କଳାତ୍ମକ ମନ୍ଦିର ଅଟେ। ଏହା ଦଶମ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ଏହି ମନ୍ଦିରଟି ଛୋଟ ହେଲେ ମଧ୍ୟ ତାହାର ସୁକୁମାର ହେଲା ନକ୍ଷୀ କାମ ଓ ଶିଳ୍ପକଳା ପାଇଁ ବିଶ୍ୱବିଖ୍ୟାତ ହେଲା। ବୁଝିଲା କି ନାହିଁ? ଏମିତି ଲେଖିବ। ତାପରେ ଲେଖିବ ନକ୍ଷୀ କାମ, ଏଟା ଲେଖ କାରୁକାର୍ଯ୍ୟ ଲେଖିଦେଲେ ବି ହେବ ହେଲା, କାରୁକାର୍ଯ୍ୟ ହେଲା। ତାପରେ ଲେଖିବ, ଏହାର ସବୁଠୁ ବିଶେଷ ଆକର୍ଷଣ ହେଉଛି ତୋରଣ ହେଲା, ଅଳଙ୍କୃତ ଦ୍ୱାରା ତୋରଣ ଯେଉଁ ତିଆରି ହେଇଛି ଉପରଟା। ଏଠାରେ ଦେବାଦେବୀ, ନୃତ୍ୟଶିଳ୍ପୀ ଓ ପଶୁପକ୍ଷୀଙ୍କର ସୁନ୍ଦର ସବୁ ମୂର୍ତ୍ତି ଗୁଡ଼ିକ ସବୁ ଖୋଦା ହେଇଛି। ଖୋଦା ହେଇଛି ମାନେ ଖୋଦିତ କରାଯାଇଛି ବା ନୂଆରେ ତିଆରି କରାଯାଇଛି ସବୁ ଯେଉଁ ହେଲା। ତାପରେ ଦେଖ, ନେକ୍ସଟ ରହିବ ତୁମର, ଏଠାରେ ପ୍ରତିବର୍ଷ କ'ଣ ହୁଏ ନା ମୁକ୍ତେଶ୍ୱର ନୃତ୍ୟ ଉତ୍ସବ ପାଳନ କରାଯାଏ, ଯେଉଁଟାକି ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରାଯାଇଥାଏ। ଏଭଳିଆ ତୁମେ ଲେଖିଦେବ। ନେକ୍ସଟ ଲେଖିବ ଆଉ ଗୋଟେ ମନ୍ଦିର ବିଷୟରେ। ଆଉ ଗୋଟେ ମନ୍ଦିର ରହିବ ତୁମର ରାଜାରାଣୀ ମନ୍ଦିର। ତ ଲେଖିବ ରାଜାରାଣୀ ମନ୍ଦିର। ତ ରାଜାରାଣୀ ମନ୍ଦିର ହେଉଛି ଭୁବନେଶ୍ୱରର ଆଉ ଏକ ଗୋଟିଏ ପ୍ରସିଦ୍ଧ ପ୍ରାଚୀନ ମନ୍ଦିର। ତୁମେ ଯେକୌଣସି ମନ୍ଦିର ବିଷୟରେ ଲେଖିପାରିବ ହେଲା। ମୁଁ କେବଳ ଏ ତିନିଟା ଲେଖିଛି ମାନେ ସେ ତିନିଟା ହିଁ ଲେଖିବ ସେୟା ନୁହଁ, ତୁମେ ନୂଆ ମନ୍ଦିର ନାଁ ବି ଲେଖିପାରିବ। ଏହା 11ମ ଶତାବ୍ଦୀରେ ନିର୍ମିତ ହୋଇଥିଲା ବୋଲି ମନାଯାଏ ହେଲା। ଏହି ମନ୍ଦିରଟି ରାଜାରାଣୀ ନାମକ ଏକ ବିଶେଷ ପଥର ଦ୍ୱାରା ହିଁ ନିର୍ମିତ ହୋଇଛି, ଯାହାକୁ କି ଏହାର ନାମ ହେଲା ଦିଆଯାଇଛି ହେଲା। ଯେଉଁଥିରୁ, ଯାହାରୁ ନାହିଁ, ଏଟା ଲେଖିବ ଯେଉଁଥିପାଇଁ ହେଲା, ଯେଉଁଥିପାଇଁ କି ଏହାର ନାମ କ'ଣ ନା ଏଇଭଳି ଦିଆଯାଇଛି, ଏଇଭଳି ନାମିତ କରାଯାଇଛି, ବୁଝିଲା? ନେକ୍ସଟ ଲେଖିବ, ଏଠାରେ କୌଣସି ପ୍ରଧାନ ଦେବତାଙ୍କର ପୂଜା ହୁଏନି, କିନ୍ତୁ ଏହାର ଶିଳ୍ପକଳା ଅତ୍ୟନ୍ତ ସୁନ୍ଦର ଅଟେ। ମନ୍ଦିର ଦେବାଳରେ ନରବଳି ହେଲା, ନରନାରୀ, ଦେବାଦେବୀ ହେଲା ଓ ନୃତ୍ୟ ଭଙ୍ଗୀର ମୂର୍ତ୍ତି ସବୁ ଖୋଦିତ କରାଯାଇଛି, ଠିକ୍ ଅଛି। ଏମିତି ଲେଖିବ। ନେକ୍ସଟ ଲେଖିବ, ଏଠାରେ ପ୍ରତିବର୍ଷ ରାଜାରାଣୀ ସଙ୍ଗୀତ ଉତ୍ସବ ପାଳନ କରାଯାଉଛି, ଯାହାକି ଦେଶର ବିଭିନ୍ନ ସଙ୍ଗୀତ ଶିଳ୍ପୀଙ୍କୁ ମଧ୍ୟ ଏହି ଜାଗା ପାଇଁ ଆକୃଷ୍ଟ କରୁଛି। ଏମିତି ଲେଖିଦେବ, ବୁଝିଗଲା? ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଯିବା। ତାପରେ 2 ନମ୍ବର ପ୍ରଶ୍ନ ତୁମ ପାଇଁ ରହିବ ଯେ ଭାରତର ସବୁଠାରୁ ବଡ଼ ପର୍ବତ ଶ୍ରେଣୀର ନାମ କ'ଣ, ଏହା କେଉଁଠାରେ ଅବସ୍ଥିତ, ଏହା ସମ୍ବନ୍ଧରେ 5ଟି ମଜାଦାର ସୂଚନା ଦେବା। ଭାରତର ସବୁଠୁ ବଡ଼ ପର୍ବତର ନାଁ ପଚାରିଛି ହେଲା। ତ 2 ନମ୍ବର ଦେଖିବା। 2 ନମ୍ବର ଏଇଠି ଲେଖିଦେବ। 2 ନମ୍ବରର ଉତ୍ତର ଏଇଟା, ଭାରତର ସବୁଠାରୁ ବଡ଼ ପର୍ବତ ଶ୍ରେଣୀ ହେଉଛି ହିମାଳୟ ପର୍ବତମାଳା। ତାର ଅବସ୍ଥିତି ବିଷୟରେ ଲେଖିବ। ଅବସ୍ଥିତି କ'ଣ ଲେଖିବ ନା ହିମାଳୟ ଭାରତର ଉତ୍ତର ଭାଗରେ ଅବସ୍ଥିତ। ଏହା ପଶ୍ଚିମରେ ପାକିସ୍ତାନ ଠାରୁ ପୂର୍ବରେ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ହେଲା, ଏଇଟା ଲେଖିବ ପର୍ଯ୍ୟନ୍ତ ବିସ୍ତୃତ, ବିସ୍ତୃତ।
ହେଲା, ଏବଂ ନେପାଳ, ଭୁଟାନ ଓ ଚୀନ ସହ ଏହାର ସୀମା ଗଠନ କରିଛି। ଲେଖିଦେବ। ନେକ୍ସଟ ଲେଖିବ, ଦେଖ କ'ଣ ଲେଖିବ। ତାପରେ ତୁମେ ଲେଖିବ ହିମାଳୟ ବିଷୟରେ ଅଧିକ ମଜାଦାର ସୂଚନା, 10ଟା ପ୍ରଶ୍ନ, 10ଟା। ଆହୁରି କ'ଣ କ'ଣ ଲେଖିବ ନା ସର୍ବୋଚ୍ଚ ଶିଖର। ହିମାଳୟରେ ଥିବା ମାଉଣ୍ଟ ଏଭରେଷ୍ଟ ପୃଥିବୀର ସର୍ବାଧିକ ଉଚ୍ଚତା ବିଶିଷ୍ଟ ପର୍ବତ, ଯେଉଁଟାକି ଉଚ୍ଚତା ରହିବ 8848 ମିଟର। 2 ରହିବ ଯୁବ ପର୍ବତ ଶ୍ରେଣୀ, ଯେଉଁଟାକି ହିମାଳୟକୁ ଯୁବ ପର୍ବତ ମଧ୍ୟ କୁହାଯାଏ, କାରଣ ଏହା ଏଯାବତ ବିକଶିତ ହେଉଛି, ମାନେ ନୂଆକିରି ତିଆରି ମଧ୍ୟ ହେଉଛି। ତାପରେ ନଦୀମାନଙ୍କର ଜନ୍ମସ୍ଥାନ, ଗଙ୍ଗା, ବ୍ରହ୍ମପୁତ୍ର, ଯମୁନା ପରି ମହାନଦୀ ମାନେ ସବୁ କ'ଣ ଏଠାରୁ ନା ଉତ୍ପନ୍ନ ହେଇଛନ୍ତି। ହେଲା, ଏଭଳିଆ ବଡ଼ ବଡ଼ ନଦୀ ସବୁ ହିମାଳୟରୁ ଆସିଛି। ତାପରେ ଦେଖିବା 4, ବରଫର ଘର। ହିମାଳୟ ଶବ୍ଦର ଅର୍ଥ ହେଉଛି ହିମ, ହିମ ମାନେ ବରଫ, ପ୍ଲସ୍ ଆଳୟ, ଆଳୟ ମାନେ ଘର। ହେଲା, ବରଫର ଘର। ତାପରେ ଲେଖିବ ପ୍ରାକୃତିକ ସୁରକ୍ଷା କ'ଣ ନା ଏହା ଭାରତକୁ ଉତ୍ତରର ଥଣ୍ଡା ପବନରୁ ଆମକୁ କ'ଣ କରୁଛି ନା ସୁରକ୍ଷା ଯୋଗାଉଛି। କିଏ ନା ହିମାଳୟ ପର୍ବତ। ଠିକ୍ ଅଛି। ନେକ୍ସଟ ଦେଖ, ତ ଦେଖ ଆଉ କିଛିଟା ଅଛି ପଏଣ୍ଟ ଆମର। ଦେଖ, ଯେଉଁଟାକି 6 ନମ୍ବର ପଏଣ୍ଟରେ ଲେଖିବ ବିଭିନ୍ନ ପର୍ବତ ଶ୍ରେଣୀ, ଯେଉଁଟାକି ଲେଖିବ ହିମାଳୟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ହିମାଦ୍ରି, ହିମାଞ୍ଚଳ ଓ ଶିବାଲିକ। ହେଲା, ହିମାଦ୍ରି, ହିମାଞ୍ଚଳ ଆଉ ଶିବାଲିକ ଆକାରରେ। ହେଲା, ତାପରେ 7 ନମ୍ବର ଆସିବ ଜୀବ ବିବିଧତାର ଭଣ୍ଡାର। ଏଠାରେ snow leopard, red panda ଭଳିଆ ଦୁର୍ଲଭ ସବୁ ପ୍ରାଣୀ ଗୁଡ଼ିକ ଦେଖାଯାଆନ୍ତି। ହେଲା, ତାପରେ ଲିଓପାର୍ଡ। ହେଲା, ତାପରେ ଲେଖିବ ଧାର୍ମିକ ମହତ୍ଵ। ହିମାଳୟ ଭାରତୀୟ ସଂସ୍କୃତିରେ ପବିତ୍ର ମନାଯାଏ। ଅନେକ ତୀର୍ଥସ୍ଥଳୀ ଏଠି ଆମେ ଦେଖିବାକୁ ପାଇବା। ଠିକ୍ ଅଛି। ତାପରେ ଲେଖିବ ପର୍ଯ୍ୟଟନର କେନ୍ଦ୍ର। ମନାଲି, ସିମଲା ପରି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ଗୁଡ଼ିକ ହିମାଳୟର ଅଞ୍ଚଳ ଗୁଡ଼ିକରେ ହିଁ ଅବସ୍ଥିତ। ଠିକ୍ ଅଛି। ତାପରେ ଲେଖିବ ଭୂମିକମ୍ପ ପ୍ରଭାବିତ ଅଞ୍ଚଳ। ହିମାଳୟ ଅଞ୍ଚଳରେ ଭୂମିକମ୍ପ ହେବାର ସମ୍ଭାବନା ଅଧିକ ଥାଏ, କାରଣ ତୁମେ ଜାଣିପାରୁଥିବ କ'ଣ ପାଇଁ ନା ଥଣ୍ଡା ଅଞ୍ଚଳ ଯେହେତୁ, କାରଣ ଏଟା ସବୁ ଗ୍ଲାସିୟର ଯାହା ଅଛି କି ନାହିଁ ଆମର। ହେଲା, ତେଣୁକରି ସେଠି ସମ୍ଭାବନା ଅଧିକ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବରକୁ ଯିବା। ନେକ୍ସଟ 3 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଓଡ଼ିଶାରେ ଥିବା ଯେକୌଣସି 5ଟା ଦର୍ଶନୀୟ ସ୍ଥାନ ସମ୍ପର୍କରେ ଲେଖିବାକୁ କହିଛି। 5ଟା ଦର୍ଶନୀୟ ସ୍ଥାନ ଦେଖ ଲେଖିବ କେମିତି। ତ ଲେଖିବ, ଏଇଟା 3 ନମ୍ବର ପ୍ରଶ୍ନ। ହେଲା, ତ ଓଡ଼ିଶାରେ ଅନେକ ସୁନ୍ଦର ଓ ଐତିହାସିକ ଦର୍ଶନୀୟ ସ୍ଥାନମାନ ରହିଛି, ସେଥିରୁ 5ଟା ସ୍ଥାନ ସମ୍ପର୍କରେ ଆମେ ସଂକ୍ଷେପରେ ତଳେ ଲେଖିବା ବର୍ତ୍ତମାନ। ହେଲା, ଯିବା। ତ ପ୍ରଥମ ତମର ରହିବ ଶ୍ରୀ ଜଗନ୍ନାଥ ମନ୍ଦିର। କେଉଁଠି ନା ପୁରୀରେ ଅଛି। ସରି, ଗୋଟେ ମିନିଟ୍, ଜୁମ୍ କମାଇ ଦେଉଛି। ହଁ, କେଉଁଠି ଅଛି ନା ପୁରୀରେ ଅଛି। ହେଲା, ତୁମେ ଲେଖିବ ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଶାର ସବୁଠାରୁ ପବିତ୍ର ଓ ପ୍ରସିଦ୍ଧ ଧାର୍ମିକ ସ୍ଥାନ ଅଟେ। ଏହି ମନ୍ଦିର ଭଗବାନ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ହେଲା ଭଉଣୀ ସୁଭଦ୍ରାଙ୍କୁ ଉପହାର ଦିଆଯାଇଛି। ପୁରୀ ଭାରତର ଚାରିଧାମ ମଧ୍ୟରୁ ଗୋଟିଏ ହେବାକୁ ଯାଉଛି ହେବାରୁ ଏଠାକୁ ପ୍ରତିବର୍ଷ କ'ଣ କରେ ନା ଲକ୍ଷ ଲକ୍ଷ ଭକ୍ତ ବୁଲିବାକୁ ଆସିଥାନ୍ତି। ବିଶେଷ କରି ଯଦି ଆମେ ଦେଖିବା, ରଥଯାତ୍ରା ଉତ୍ସବ ସମୟରେ ବହୁତ ଧୁମଧାମ ଓ ଭକ୍ତିମୟ ପରିବେଶ ଦେଖାଯାଇଥାଏ। ମନ୍ଦିରର ପ୍ରସାଦ ମହାପ୍ରସାଦ ଭାବରେ ପରିଚିତ ଓ ଏହାକୁ ପବିତ୍ର ମଧ୍ୟ ମନାଯାଏ। ଏହି ପ୍ରସିଦ୍ଧ ସ୍ଥାନକୁ ଆମର ପବିତ୍ର ସ୍ଥାନ ଆଉ ଏହାର ଭୋଗକୁ ପବିତ୍ର ମହାପ୍ରସାଦ ବୋଲି ମଧ୍ୟ ମନାଯାଏ। ତାପରେ ନେକ୍ସଟ ରହିବ କୋଣାର୍କ ବିଷୟରେ ଦେଖିବା। କୋଣାର୍କର କ'ଣଟା ନା ସୂର୍ଯ୍ୟ ମନ୍ଦିର। କୋଣାର୍କର କ'ଣ ନା ସୂର୍ଯ୍ୟ ମନ୍ଦିର। ଠିକ୍ ଅଛି। ଲେଖିବ କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶାର ଗର୍ବ ଭାବରେ ପରିଚିତ। 1300 ଶତାବ୍ଦୀରେ ନରସିଂହ ଦେବ ଏକ ଦ୍ୱାରା ଏହା ନିର୍ମିତ ହୋଇଥିଲା। ଏହା ସୂର୍ଯ୍ୟଦେବଙ୍କୁ ଉତ୍ସର୍ଗିତ ଏକ ବିଶାଳ ମନ୍ଦିର ଅଟେ। ହେଲା, ସେ କ'ଣ କରିଥିଲେ ନା ତାଙ୍କର ସ୍ତ୍ରୀର କୁଷ୍ଠରୋଗ ଭଲ ହେବା ପାଇଁ ସେ ବନେଇଥିଲେ, ଯାହା ରଥ ଆକୃତିର ନିର୍ମାଣ କରାଯାଇଥିଲା। ଏହାର 24ଟି ଚକ୍ର ଓ ସୁନ୍ଦର ଶିଳ୍ପକଳା ସବୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ଏହା ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳୀ ଭାବରେ ମଧ୍ୟ ପରିଚିତ କରିଛନ୍ତି ବା ଘୋଷିତ କରିଛନ୍ତି। ତାପରେ ଲେଖିବ, ତାପରେ ତୁମର 3ରେ ଆସିବ ଚିଲିକା ହ୍ରଦ ବିଷୟରେ। ଲେଖିବ ଚିଲିକା ହ୍ରଦ ଏସିଆର ସବୁଠୁ ବଡ଼ ଖାରା ପାଣି ହ୍ରଦ। ହେଲା, ଏହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଟେ ଏବଂ ଏଠାରେ ଶୀତ କାଳରେ କ'ଣ ହୁଏ ନା ବିଭିନ୍ନ ଦେଶର ପର୍ଯ୍ୟଟକ ପକ୍ଷୀମାନେ, ହେଲା, ପରିବ୍ରାଜୀ ଲେଖିଦେଲେ ବି ହେବ। ହେଲା, ପରିବ୍ରାଜୀ ଯେଉଁମାନେ ବାହାରୁ ଆସନ୍ତି ତାଙ୍କୁ କୁହାଯାଏ ପରିବ୍ରାଜୀ। ପକ୍ଷୀମାନେ ଆସନ୍ତି। ସାତପଡ଼ା ଅଞ୍ଚଳରେ ଡଲଫିନ୍ ଦେଖିବା ଏଠାର ମୁଖ୍ୟ ଆକର୍ଷଣ ଅଟେ। ଏହି ହ୍ରଦ ମାଛ ଧରା ଓ ପର୍ଯ୍ୟଟନ ପାଇଁ ବିଶେଷ ଗୁଣରେ ଲାଭଦାୟୀ ଅଟେ ବା ଗୁରୁତ୍ୱପୂର୍ଣ୍ଣ ଅଟେ। ଲେଖିପାରିବ। ନେକ୍ସଟ ଯିବା। ତାପରେ ଆସିବ ଭୁବନେଶ୍ୱରର ଖୋର୍ଦ୍ଧାର ଉଦୟଗିରି ଆଉ ଖଣ୍ଡଗିରି ଗୁହା, ଗୁମ୍ଫା। ଗୁହା ଦେଇଛି, ଏଟା ଗୁମ୍ଫା ଲେଖିଲେ ବି ହେବ। ହେଲା, ଗୁମ୍ଫା।
ଏହି ଗୁମ୍ଫା ଗୁଡ଼ିକ ଭୁବନେଶ୍ୱର ନିକଟରେ ଅବସ୍ଥିତ ଓ ପ୍ରାଚୀନ ଐତିହାସିକ ସ୍ଥାନ ଅଟେ। ଏହାମାନେ ଜୈନ ସାଧୁମାନଙ୍କର ଧ୍ୟାନ ଓ ବାସସ୍ଥାନ ଥିଲା। ଏଠାରେ ହେଲା, ଏହି ଜାଗା ଲେଖିଲେ ବି ହେବ। ଏହି ସ୍ଥାନ ହେଲା କ'ଣ ନା ଜୈନମାନଙ୍କର ସାଧୁମାନଙ୍କର ଧ୍ୟାନ ଓ ବାସସ୍ଥାନ ଥିଲା। ଗୁହା ବା ଗୁମ୍ଫା ଲେଖିଦେଲେ ବି ହେବ, ଗୁହା ଲେଖିଲେ ବି ଠିକ୍ ହେବ। ଗୁହାମାନଙ୍କ ଭିତରେ ଥିବା ଶିଳାଲିପି ଓ ଚିତ୍ରକଳା ଆମକୁ ପୁରାତନ ସମୟର ସଂସ୍କୃତି ବିଷୟରେ ମଧ୍ୟ ଜଣାଇଥାଏ। ଏହା ଇତିହାସ ଓ ପୁରାତତ୍ଵ ପୁରାଣ ତତ୍ତ୍ୱ ପ୍ରେମୀମାନଙ୍କ ପାଇଁ ବହୁତ ଆକର୍ଷଣୀୟ ମଧ୍ୟ ଅଟେ। ଏଇ ଜାଗାଟା ବହୁତ ଆକର୍ଷଣୀୟ ଅଟେ, ଲେଖିଦେବ। ନେକ୍ସଟ ଯିବା। ତାପରେ ତୁମର ରହିବ ଲିଙ୍ଗରାଜ ମନ୍ଦିର। 5 ନମ୍ବରରେ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର ସବୁଠୁ ପ୍ରାଚୀନ ଓ ବିଶିଷ୍ଟ ଶିବ ମନ୍ଦିର ଅଟେ। ଏହା 1100 ଶତାବ୍ଦୀରେ ନିର୍ମିତ ହୋଇଥିବାର କୁହାଯାଏ। ଏହି ମନ୍ଦିରର କଳା ଓ ଶିଳ୍ପକଳା ଅତ୍ୟନ୍ତ ସୁନ୍ଦର ଓ ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ପ୍ରଦର୍ଶନ କରେ। ସଂସ୍କୃତି ଏଠାରେ ମହାଶିବରାତ୍ରି ଉତ୍ସବ ବହୁ ଧୁମଧାମରେ ମଧ୍ୟ ପାଳନ କରାଯାଇଥାଏ, ଲେଖିପାରିବ। ନେକ୍ସଟ ଯିବା। ଏହି ପାଞ୍ଚଟି ସ୍ଥାନ ଓଡ଼ିଶାର ଧାର୍ମିକ, ଐତିହାସିକ ଓ ପ୍ରାକୃତିକ ସମୃଦ୍ଧିକୁ ଖୁବ୍ ସୁନ୍ଦର ଭାବରେ ମଧ୍ୟ ପ୍ରକାଶ କରିଥାଏ, ଏଭଳିଆ ଲେଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ନେକ୍ସଟ ଦେଖ, ତାପରେ ତୁମର 4 ନମ୍ବର ରହିବ, ଗ୍ରାମ ଓ ସହର ଜୀବନ ତୁଳନା କରିକି ଚାର୍ଟ ପ୍ରସ୍ତୁତ କରିବାକୁ କହିଛି। ତ ଗ୍ରାମ ଆଉ ସହର ଜୀବନକୁ ତୁଳନା କରିବ, ତୁଳନା କରି ଗୋଟେ ଚାର୍ଟ କରିବ। ଦେଖ, ମୁଁ କରିଦେଇଛି, କେମିତି କରିବ ଦେଖ। ତ ଏଇଭଳିଆ ଗୋଟେ ଟେବୁଲ୍ କରିକି ତୁମେ କରିବ, ହେଲା। ଦେଖ, ଦେଖୁଛ ନା କେତେ ସୁନ୍ଦର ଭାବରେ ମୁଁ ବନେଇ ଦେଇଛି, ହେଲା। ସହରୀ ଜୀବନ ଆଉ ଗ୍ରାମ ଜୀବନ। ପରିବେଶ ଲେଖିବ। ପରିବେଶ, ସହରୀ ଜୀବନର ପରିବେଶ କ'ଣ ନା ଦୂଷିତ ଆଉ କୋଳାହଳପୂର୍ଣ୍ଣ ଥାଏ। ଗ୍ରାମ ଜୀବନ କେମିତି ଥାଏ ନା ପରିଷ୍କାର ଆଉ ପ୍ରକୃତିମୟ ଥାଏ। ଏମିତି ଲେଖିପାରିବ। ନେକ୍ସଟ ଦେଖ, 2 ନମ୍ବର ଆସିବ ଜନସଂଖ୍ୟା। ଯଦି ଆମେ ଦେଖିବା, ସହର ଜନସଂଖ୍ୟା ସବୁଠୁ ଅଧିକ ଆଉ ଗାଁର ଜନସଂଖ୍ୟା କମ୍ ଥାଏ। ସେମିତି ଯଦି ଜୀବିକା କଥା ଦେଖିବା, ବ୍ୟବସାୟ, କାରଖାନା ଆଉ ଚାକିରି, ହେଲା, ଏସବୁ ସହର ଜୀବନରେ ଥାଏ। କିନ୍ତୁ ଗାଁ ଜୀବନରେ ପ୍ରାୟ ଆମର କ'ଣ ଥାଏ ନା କୃଷି କାର୍ଯ୍ୟ କରନ୍ତି ଆଉ ଗୃହ କାର୍ଯ୍ୟ କରିକି ବଞ୍ଚନ୍ତି। ଗୃହ ଉଦ୍ୟୋଗ ମାନେ ଘରେ ରହିକି କିଏ ତନ୍ତୀ କାମ କରେ, କିଏ କୁମ୍ଭାର କାମ କରେ, କିଏ କମାର କାମ କରେ, ନାଇଁ କି? ତାପରେ 4, ଜୀବନ ଶୈଳୀଟା। ସହରୀ ଜୀବନର ବ୍ୟସ୍ତ ପୁରା ରହିବ, ହେଲା, ଆଉ ଆଧୁନିକ ରହିବ, ଟିକେ ମଡ଼ର୍ଣ୍ଣାଇଜ୍ ରହିବ। କିନ୍ତୁ ଗ୍ରାମ ଜୀବନ କ'ଣ ନା ସରଳ ଆଉ ଶାନ୍ତ ରହିବ, ହେଲା। ତାପରେ ଯଦି ଆମେ ଶିକ୍ଷା ସୁବିଧା କଥା ଦେଖିବା ପାଞ୍ଚଟା, ତ ଏଇଟା 5 ନମ୍ବର ହେଲା, ଏଇଟା 6, ଏଇଟା 7, ଏଇଟା 8, ହେଲା। ତ ଦେଖ, ପାଞ୍ଚଟା ଶିକ୍ଷା ସୁବିଧା କଥା ଯଦି ଦେଖିବା, ସହରୀ ଜୀବନର ରହିବ ବ୍ୟାପକ ଆଉ ଉନ୍ନତ ରହିବ, କିନ୍ତୁ ଆମର ଗ୍ରାମ ଜୀବନ କଥା ଦେଖିବା ଯଦି ସାମାନ୍ୟ ରହିବ। ସେମିତି ଚିକିତ୍ସା ସୁବିଧା କଥା ଯଦି ଦେଖିବା, ସହରରେ ଉନ୍ନତ ଆଉ ଅଧିକ ଚିକିତ୍ସା ମିଳିବ, ଆଉ କିନ୍ତୁ ଗାଁରେ କମ୍ ସୁବିଧା ମିଳିବ ବା ଚିକିତ୍ସା କମ୍ ମିଳିବ। ଯାତାୟାତ କଥା ଦେଖିବା, ଗାଁ ସହରରେ ସୁବିଧାଜନକ, କିନ୍ତୁ ଗାଁରେ ସାମାନ୍ୟ ଅଟେ ବା ଅଳ୍ପ ଟିକେ ଅଟେ। ଖର୍ଚ୍ଚ ଯଦି ଦେଖିବା, ଅଧିକ ରହିବ ସହରରେ, କମ୍ ରହିବ ଗାଁରେ, କାରଣ ଶାଗ ମୁଗ ଯାହା ପାଇଲ ଖାଇଲ, ମିଳିଲା। ତାପରେ ରହିବ ସମ୍ପର୍କ। ଅନେକ ସମୟରେ ଅଲଗାପଣ ବା ଏକୁଟିଆ ରହିବାକୁ ସେମାନେ ପସନ୍ଦ କରନ୍ତି ସହରିଆ ଲୋକ, ହେଲା। କୌଣସି ଘରର ତୁମର ଅସୁବିଧା ହେଲା, କାଲି ପଡ଼ୋଶୀ ମଧ୍ୟ ଜାଣିନଥିବେ। ଆଉ ଗାଁରେ କ'ଣ ନା ଲୋକମାନଙ୍କର ମଧ୍ୟରେ ଘନିଷ୍ଠତା ସମ୍ପର୍କ ରହିଥାଏ, ସେମାନେ କ'ଣ ଅସୁବିଧା ସମୟରେ ପାଖରେ ଆସିକି ଠିଆ ହୁଅନ୍ତି। ମନୋରଞ୍ଜନ କଥା ଯଦି ଦେଖିବା, ଗାଁରେ ସହରରେ ଟିକେ ଆଧୁନିକ ଢାଞ୍ଚାରେ ମନୋରଞ୍ଜନ କରନ୍ତି। ଆଉ ଆମର ଯଦି ଗାଁ କଥା ଦେଖିବା, ପାରମ୍ପରିକ ଢାଞ୍ଚା, ମାନେ ରଜ ନାଟ ହୁଏ, ହେଲା, ଦଣ୍ଡ ନାଚ ହୁଏ, ଏଭଳିଆ ଏଇଟା ହେଲା ପାରମ୍ପରିକ। ଆଉ ଆମର ଭାରତଲୀଳା ହୁଏ, ଏଭଳିଆ ଏଗୁଡ଼ା ସବୁ ପାରମ୍ପରିକ ନୃତ୍ୟ ହେଲା, ଓଡ଼ିଶୀ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତୁମ ପାଇଁ ରହିବ ଯେ ତୁମ ଅଞ୍ଚଳରେ ସୁନାମ ଅର୍ଜନ କରିଥିବା ଦୁଇ ଜଣ ପ୍ରସିଦ୍ଧ ବ୍ୟକ୍ତିଙ୍କ ନାଁ ଲେଖ ଓ ସେ କେଉଁ କାମ ପ୍ରସିଦ୍ଧ ସେ ବିଷୟରେ ଲେଖିବା। ଚାଲ, ତା ପୂର୍ବରୁ ଟିକେ ଏଇଟା ଦେଖିଦେବେ। ଗ୍ରାମ ଜୀବନ ଶାନ୍ତ ଓ ପ୍ରକୃତି ନିକଟିତ ଥାଏ, କିନ୍ତୁ ସୁବିଧା କମ୍ ଥାଏ। ସହର ଜୀବନରେ ସୁବିଧା ଅଧିକ ଥିଲେ ମଧ୍ୟ ଜୀବନ ଅତ୍ୟନ୍ତ ଅତ୍ୟଧିକ ବ୍ୟସ୍ତ ଓ ବିବ୍ରତ ମଧ୍ୟ ଥାନ୍ତି, ହେଲା। ତାପରେ ଏଇଟା ଦେଖିବା, ଆମର ସେ କହିଥିଲା ଯେ ଓଡ଼ିଶାର ସୁନାମ ଅର୍ଜନ କରିଥିବା ଦୁଇ ଜଣ ପ୍ରସିଦ୍ଧ ଲୋକ ନାଁ କହିଛି। ତ ମୋର ତ ଫେଭରାଇଟ୍ ଏମାନେ, ବହୁତ ଫେଭରାଇଟ୍। ତ ଆପଣମାନଙ୍କର କ'ଣ ଫେଭରାଇଟ୍ ଦେଖନ୍ତୁ, କମେଣ୍ଟ ସେକ୍ସନରେ ଜଣାଇବେ। ତ ପ୍ରଥମେ ଆସିବେ, ଏଇଟା ହେଉଛି କେତେ ନମ୍ବର? 5 ନମ୍ବରଟା ହେଲା ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଏକ ଅତ୍ୟନ୍ତ ପ୍ରସିଦ୍ଧ ନେତା ଓ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ସେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ସାହସ ଓ ଦୃଢ଼ତା ସହିତ ଯୋଗ ମଧ୍ୟ ଦେଇଥିଲେ। ସେ ଜଣେ କୁଶଳ ପାଇଲଟ ମଧ୍ୟ ଥିଲେ ଏବଂ ଅନେକ ଗୁପ୍ତ ମିଶନରେ ଅଂଶଗ୍ରହଣ ମଧ୍ୟ କରିଥିଲେ। ପରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇକି ରାଜ୍ୟର ଉନ୍ନତି, ଶିଳ୍ପ ଓ ପରିବହନ ବିକାଶ ପାଇଁ ବହୁତ କାମ ମଧ୍ୟ କରିଥିଲେ।
ସେ ତାଙ୍କ ଦୃଢ଼ ସଂକଳ୍ପ, ସାହସ ଓ ନେତୃତ୍ୱ ଗୁଣ ପାଇଁ ଆଜି ବି ଲୋକମାନଙ୍କ ମନ ଭିତରେ ଅମର ହୋଇ ଅଛନ୍ତି। ଠିକ୍ ଅଛି, ଲେଖିଦେବ ଏମିତି। ତ ଇଏ ହେଉଛନ୍ତି ବିଜୁ ପଟ୍ଟନାୟକ। ହେଲା, ଦେଖିପାରୁଛ ଚିତ୍ରଟି। ନେକ୍ସଟ ଦେଖ, ତାପରେ ଆଉ ଜଣେ ପ୍ରସିଦ୍ଧ ସମାଜସେବୀ ରାଜନେତା, ଯାହାର ନାଁ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଏକ ଅତ୍ୟନ୍ତ ପ୍ରସିଦ୍ଧ ଓ ଲୋକପ୍ରିୟ ରାଜନେତା ଅଟନ୍ତି। ସେ 16 ଅକ୍ଟୋବର 1946ରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ପୁଅ ପୁତ୍ର ଥିଲେ। ସେ ତାଙ୍କର ରାଜନୈତିକ ଜୀବନ 1997 ମସିହାରେ ଆରମ୍ଭ କରିଥିଲେ ଏବଂ ବିଜୁ ଜନତା ଦଳ, ଯେଉଁଟାକି ବିଜେଡ଼ି ଦଳର ସ୍ଥାପନା କରିଥିଲେ। 2000 ମସିହାରୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାମ କରୁଛନ୍ତି ଏବଂ ଦୀର୍ଘ ସମୟ ଧରି ଶାସନ କରିଥିବା ନେତାମାନଙ୍କ ମଧ୍ୟରେ ସେ ଜଣେ ଗଣନୀୟ ବା ସେ ଜଣେ ଆଗଧାଡ଼ିର ଲୋକ। ନବୀନ ପଟ୍ଟନାୟକ ସରଳ ଓ ସାଧାରଣ ଜୀବନଯାପନ କରନ୍ତି। ସେ ଦୁର୍ନୀତି ବିରୋଧୀ ନୀତି ଓ ସ୍ୱଚ୍ଛ ଶାସନ ପାଇଁ ପ୍ରସିଦ୍ଧ। ତାଙ୍କର ଶାସନ କାଳ ଭିତରେ ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ ଓ ଗ୍ରାମ୍ୟ ଉନ୍ନୟନରେ ବହୁତ ଗୁଡ଼ାଏ ପରିବର୍ତ୍ତନ ଆସିଛି। ସେ ମିଶନ ଶକ୍ତି, କାଳିଆ ଯୋଜନା, 5T ଭଳି ବହୁତ ଗୁଡ଼ିଏ ଲୋକହିତକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାନେ ଗରିବ ଓ ଏହି ଯୋଜନା ଗୁଡ଼ିକ ଗରିବ ଓ କୃଷକମାନଙ୍କ ଜୀବନ ଉନ୍ନତିରେ ବହୁତ ସାହାଯ୍ୟ କରିଛି। ବୁଝିଲା? ନେକ୍ସଟ ଲେଖିବ, ନବୀନ ପଟ୍ଟନାୟକ ତାଙ୍କର ସରଳତା, ସତ୍ୟନିଷ୍ଠା ଓ ଲୋକସେବା ପାଇଁ ଓଡ଼ିଶାର ଲୋକମାନଙ୍କ ମନ ଭିତରେ ବିଶେଷ ଭାବରେ ସ୍ଥାନ ଲାଭ ପାଇଛନ୍ତି ବା ଦାଖଲ କରିଛନ୍ତି। ଠିକ୍ ଅଛି, ଏଭଳିଆ ଲେଖିଦେବ। ନେକ୍ସଟ ଯିବା, ଆଉ ଗୋଟେ ପ୍ରଶ୍ନ ରହିବ, 6 ନମ୍ବର ପ୍ରଶ୍ନ, ଯେଉଁଟାକି ତୁମ ଗାଁ କିମ୍ବା ସହରରେ କୌଣସି ପୁରାତନ କୀର୍ତ୍ତି ବିଷୟରେ କାହାଣୀ ଲେଖିବାକୁ କହିଛି। ତ ଗାଁ ବା ସହର ବିଷୟରେ ଆମେ ବର୍ତ୍ତମାନ କୀର୍ତ୍ତି ବିଷୟରେ ଲେଖିବା। ତ ଇଏ ହେଉଛନ୍ତି ନବୀନ ପଟ୍ଟନାୟକ, ସମସ୍ତେ ଜାଣିଥିବେ। ତ ଦେଖ, ତ ଏଇଟା ହେଉଛି 6 ନମ୍ବର ଉତ୍ତର। ଏଇଟା 6 ନମ୍ବର। ମୋ ସହରରେ ଥିବା ପ୍ରସିଦ୍ଧ ପୁରାତନ କୀର୍ତ୍ତି ହେଉଛି ଲିଙ୍ଗରାଜ ମନ୍ଦିର। ତୁମେ ତୁମର ଲେଖି ବି ପାରିବ। ହେଲା, ସହର ସହିତ ଜଡ଼ିତ ଗୋଟେ ରୋମାଞ୍ଚକର କାହାଣୀ ରହିଛି। ପୁରୁଣା ସମୟରେ ଭୁବନେଶ୍ୱର ଅଞ୍ଚଳଟି ଘନ ଜଙ୍ଗଲରେ ଘେରି ରହିଥିଲା। ସେଠାରେ ଲୋକମାନେ ବହୁତ କମ୍ ରହୁଥିଲେ ଓ ଏହାକୁ ଦେବଭୂମି ବୋଲି ମଧ୍ୟ ମାନୁଥିଲେ। ଗୋଟିଏ ଦିନ କ'ଣ ହେଲା ନା, ଗାଁର ଗୋଟେ ଗୋପାଳକ ଦେଖିଲା ଯେ ତାଙ୍କ ଗାଈ ପ୍ରତିଦିନ ଜଙ୍ଗଲର ଗୋଟେ ସ୍ଥାନକୁ ଯାଇକି ନିଜେ ଦୁଧ ଝରାଉଛି ବା କ୍ଷୀର ଝରାଉଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇ ଗାଁ ଲୋକମାନଙ୍କୁ କହିଲା। ତାପରେ କ'ଣ ହେଲା ନା, ଗାଁ ଲୋକମାନେ ସେଠାକୁ ଯାଇକି ଖୋଜାଖୋଜି କଲେ। ଖୋଜାଖୋଜି କଲେ, ସେମାନେ ଦେଖିଲେ ଯେ ସେଠାରେ ଭୂମି ତଳେ ଗୋଟିଏ ଶିବଲିଙ୍ଗ ଅଛି। ଲୋକମାନେ ଏହାକୁ ଭଗବାନ ଶିବଙ୍କର ଦିବ୍ୟ ପ୍ରକଟ ରୂପ ବୋଲିକି ମଧ୍ୟ ବିଶ୍ୱାସ କଲେ। ପରେ ସେଠାରେ ଏକ ଭବ୍ୟ ମନ୍ଦିର ମଧ୍ୟ ନିର୍ମାଣ କରାଗଲା, ଯାହାକୁ କି ଆଜି ଆମେ ଲିଙ୍ଗରାଜ ମନ୍ଦିର ବୋଲି ଜାଣିଛୁ। କୁହାଯାଏ ଯେ ଏହି ମନ୍ଦିରରେ କୁଆଡ଼େ ପୂଜା କଲେ ମନର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ପ୍ରତିବର୍ଷ ଏଠାରେ ହଜାର ହଜାର ଭକ୍ତ ଆସିକିରି ପୂଜା ଅର୍ଚ୍ଚନା କରନ୍ତି ଓ ଭଗବାନଙ୍କର ମଧ୍ୟ ଆଶୀର୍ବାଦ ନେଇଥାନ୍ତି। ଏହିପରି ଭାବରେ ମୋ ସହରରେ ଏହି ପୁରାତନ କୀର୍ତ୍ତି କେବଳ ଏକ ମନ୍ଦିର ନୁହେଁ, ବରଂ ଏକ ଆସ୍ଥା ଓ ପରମ୍ପରାର ପ୍ରତୀକ ମଧ୍ୟ ଅଟେ। ବୁଝିଲା? ଏମିତି ଲେଖିଦେବ। ତ ବର୍ତ୍ତମାନ ଆମେ ସମସ୍ତ ପ୍ରଶ୍ନର ଉତ୍ତର କରିଦେଇଛେ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଭିଡ଼ିଓ କରିବା, ଆଉ ଗୋଟେ ସବଜେକ୍ଟ ଉପରେ। ରହୁଛି, ଜୟ ଜଗନ୍ନାଥ।